ନିଖିଳ ଭାରତ ସେବା ସଂଘକୁ ଆଗାମୀ ଦିନରେ ଜମି ଯୋଗାଇ ଦିଆଯିବ ବୋଲି କଟକ ମହାନଗର ନିଗମ ମେୟର କହିଛନ୍ତି। ଏନେଇ ସରକାରଙ୍କ ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହ ଆଲୋଚନା କରାଯାଇ ପ୍ରଚେଷ୍ଟା ଜାରି ରହିବ ବୋଲି ପୋଟପୋଖରୀ ସ୍ଥିତ ପରଶୁରାମ ମଣ୍ଡପଠାରେ ସଂଘର 12ତମ ବାର୍ଷିକ ସାଧାରଣ ବୈଠକ ସଭାରେ ମତ ଦେଇଛନ୍ତି ମେୟର ସୁବାସ ସିଂ। କରୋନା ବିପତ୍ତି ସମୟରେ ଲୋକଙ୍କୁ ସହାୟତା ଯୋଗାଇ ଦେଇଥିଲା ଏହି ସଂଘ। ଏହା ସହିତ କଟକ ସହରରେ ବାସ କରୁଥିବା ଅସହାୟ, ଦରିଦ୍ର ଓ ଭୂମିହୀନଙ୍କୁ ଜମି ଯୋଗାଇବା ଏବଂ ସେମାନଙ୍କ ଉନ୍ନତି ଦିଗରେ କାର୍ଯ୍ୟ କରିବା ପାଇଁ ଆଗକୁ ଆସିଛି ଏହି ସଂଘ। ଏବେ ସଂଘର ମାମଲା କୋର୍ଟରେ ବିଚାରାଧୀନ ଥିବାରୁ ଏ ବିଷୟରେ ମେୟରଙ୍କୁ ଅବଗତ କରାଯାଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ସଂଘର ସଭାପତି ଭାସ୍କର ଚନ୍ଦ୍ର ନାୟକ କହିଛନ୍ତି। ସଭାପତି ଭାସ୍କର ନାୟକଙ୍କ ସଭାପତିତ୍ୱରେ ଏହି ବୈଠକରେ ମେୟର ସୁବାସ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। କାର୍ଯ୍ୟକ୍ରମରେ ସ୍ଥାନୀୟ କର୍ପୋରେଟର ତାପସ ସାମନ୍ତରାୟଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ନିଖିଳ ଭାରତ ସେବା ସଂଘରେ ଆଜିକି ଦୀର୍ଘ 20 ବର୍ଷ ଉପରେ ହେବ ଜଡ଼ିତ ଏବଂ କଟକ ସହରରେ ବସବାସ କରୁଥିବା ଭୂମିହୀନ, ଦରିଦ୍ର ଭୂମିହୀନ ଲୋକଙ୍କ ପାଇଁ ଏ ଲଢ଼େଇ ଜାରି ରହିଛି।
ନିଖିଳ ଭାରତ ସେବା ସଂଘ ଏ ଯେଉଁ ଅନୁଷ୍ଠାନଟି ଅଛି, ଆର ଯେ ସମ୍ପାଦକ ଆଉ ସଭାପତି, ତାଙ୍କର ଅନ୍ୟାନ୍ୟ କର୍ମକର୍ତ୍ତା ଅଛନ୍ତି। ଆମର ଯେମିତି ସରକାର ଜାଗା ମିଶନ ମାଧ୍ୟମରେ ଭୂମିହୀନଙ୍କୁ ଜାଗା ଯୋଗାଇ ଦେଉଛନ୍ତି, ତେଣୁ ଏଇ ସଂଘର ସେଇ ରିଲେଟେଡ଼୍ ଜିନିଷ ଦୀର୍ଘ 20 ବର୍ଷ ହେଲାଣି ସେମାନେ ଗୋଟେ ଅହରହ ଉଦ୍ୟମ କରୁଛନ୍ତି ଯେ କିଭଳି ଭାବରେ ତାଙ୍କୁ ଖଣ୍ଡେ ଖଣ୍ଡେ ଜାଗା ସେଇ ହିସାବରେ ମିଳିବ। ତେଣୁ ଏ ମ୍ୟାଟର୍ ତାଙ୍କର ସବଜୁଡ଼ିସ୍ ମଧ୍ୟ ଅଛି, ତେଣୁ କୌଣସି ପ୍ରକାର ଫାଇନାଲ୍ ଷ୍ଟେଜ୍ରେ ପହଞ୍ଚି ନାହିଁ। କିନ୍ତୁ ଆଗାମୀ ଦିନରେ ଆମେ ଦେଖିବା, ସରକାରଙ୍କୁ ନିବେଦନ କରିବା, ଯଦି କିଛି ତାଙ୍କୁ ସାହାଯ୍ୟ ସହଯୋଗ ଏ ସଂଘକୁ ମିଳିପାରେ, ତାହେଲେ କିଛି ଉନ୍ନତି ଘଟିବ ସେମାନଙ୍କର ଜୀବନଶୈଳୀ।